ନକଲି ସାମଗ୍ରୀର ହବ୍ ପାଲଟିଛି କି କଟକ? ପୁଣି ଥରେ କଟକରୁ ଜବତ ହୋଇଛି ନକଲି ଘିଅ। ଏଥର ଜଗତପୁର ଶିଳ୍ପାଞ୍ଚଳରୁ ଠାବ ହୋଇଛି ନକଲି ଘିଅ ପ୍ରସ୍ତୁତକାରୀ କମ୍ପାନୀ। କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ନକଲି ଘିଅ ଜବତ କରିଛି ପୋଲିସ। ଏହା ସହିତ ଘିଅ ପ୍ରସ୍ତୁତିରେ ଲାଗୁଥିବା କେମିକାଲ ଓ ଯନ୍ତ୍ରାଂଶ ବି ଜବତ ହୋଇଛି। ବହୁ ନାମୀଦାମୀ କମ୍ପାନୀର ଲୋଗୋ ଓ ପ୍ୟାକିଂ ସାମଗ୍ରୀ ପୋଲିସ ହାତରେ ଲାଗିଛି। ନାମୀଦାମୀ କମ୍ପାନୀର ଲୋଗୋ ଲଗାଇ ଘିଅ ବିକ୍ରି କରୁଥିବା ପୋଲିସ ସନ୍ଦେହ କରୁଛି। ବଜାରରେ ବ୍ରାଣ୍ଡେଡ୍ ଘିଅ କହି ଏଗୁଡ଼ିକ ବିକ୍ରି ହେଉଥିଲା।
ଆଜି ଗୋଟେ ଜଗତପୁର ଏରିଆରେ ଆମର ଫୁଡ ସେଫ୍ଟି ଅଫିସର ଆଣ୍ଡ ଜଗତପୁର ଥାନାର ମିଳିତ ଗୋଟେ ଚଢ଼ାଉ ହୋଇଥିଲା। ସେଠି ବି ଆଡଲ୍ଟରେଟେଡ୍ ଘିଅ ତିଆରି ହେଉଛି, ପାଲମୋଲିନ୍ ଅଏଲ୍ ଅର୍ ଅନ୍ୟ କେମିକାଲ ମିଶେଇକି ଘିଅ ତିଆରି କରିଦେଉଛନ୍ତି। ଆହୁରି ବି କେତେଟା ଆମକୁ ଲେକୁନା ଜଣାପଡ଼ିଛି, जो कि ଫୁଡ୍ ସେଫ୍ଟି ଷ୍ଟାଣ୍ଡାର୍ଡ଼ସକୁ जो कि ପାଳନ କରିକି କରାଯାଇନି। ପ୍ୟାକିଂ ଡେଟ୍ ବି 2 ମାସ ଆଡ଼ଭାନ୍ସରେ ରଖାଯାଇଛି, जो कि ହେବା କଥା ନାହିଁ। और ଭାରି ମାତ୍ରାରେ ଏଠି ଆଡଲ୍ଟରେଟେଡ୍ ଘି ତିଆରି ହେଉଥିଲା, ଏମିତି ଆମକୁ ପ୍ରାଇମା ଫେସି ମାନେ ଦେଖିଲେ ଜଣାପଡ଼ୁଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ଚିନ୍ତା ବଢ଼ାଉଛି ବର୍ତ୍ତମାନ କଟକରେ ଯେଉଁଭଳି ଭାବରେ ନକଲି ଜିନିଷର କାରବାର ବଢ଼ି ଚାଲିଛି, କୋଉଠି ନା କୋଉଠି ଚିନ୍ତା ବଢ଼ାଇଛି। ଖାଲି କଟକରେ କଟକ ବାସିନ୍ଦା କି କଟକ ପୋଲିସ ପାଇଁକା ନୁହେଁ, ଯେଉଁ ଯେଉଁ ଜାଗାକୁ ସପ୍ଲାଇ ହେଉଛି ସେଠାକାର ଖାଉଟି ମଧ୍ୟ ମୋତେ ବର୍ତ୍ତମାନ ଚିନ୍ତାରେ କି ସେମାନେ ଯାହା ଖାଉଛନ୍ତି ଅସଲି କି ନକଲି। ଏବଂ ତା ସହିତ ବଡ଼ କଥା ହେଉଛି ଦେବାଶିଷ, ମାସେ ନୁହଁ, 2 ମାସ ନୁହେଁ କି 6 ମାସ ନୁହେଁ, ଦୀର୍ଘ ଦିନ ଧରି, ଦୀର୍ଘ ବର୍ଷ ଧରି ସେ ଜାଗାରେ ନକଲି କାରବାର ଚାଲିଛି, କିନ୍ତୁ ପୋଲିସକୁ ଜଣା ନାହିଁ। ଆଜିର ଅପଡେଟ୍ ସହିତ ପୋଲିସ ଏ ଦିଗରେ କ'ଣ ପଦକ୍ଷେପ ନେଉଛି ଦେବାଶିଷ?
ନୀଳିମା, କିଛି ଦିନ ହେବ ଯଦି ଆପଣ ଦେଖିବେ, ତେଲ, ଘିଅ, ମସଲା ଏବଂ କସ୍ମେଟିକ୍, ଡିଜେଲ ଏବଂ ସିମେଣ୍ଟ, ପୁଟି, ଏମିତି ଅନେକ କଥା ଅଛି ଯେଉଁଟାକି ମୁଁ କହିବା ବି ମଧ୍ୟ କଷ୍ଟକର। କାହିଁକିନା ଦେଖିବେ, ଶିଳ୍ପାଞ୍ଚଳ ଯେଉଁ ଜଗତପୁରର ରହିଛି, ଏଠାରେ ଦୀର୍ଘ ଦିନ ଧରି ବ୍ୟବସାୟ ସବୁ ଚାଲୁଥିଲା ଏବଂ ଏଇ ବ୍ୟବସାୟ ଆଳରେ ଯେଉଁ ଅସାଧୁ ବ୍ୟବସାୟୀମାନେ ରହିଛନ୍ତି, ସେମାନେ ଆଡଲ୍ଟରେଟ୍ କରିକି ବା ଅପମିଶ୍ରଣ କରି ଖାଦ୍ୟ ସାମଗ୍ରୀକୁ ବିକ୍ରି କରୁଥିଲେ ଏବଂ ଖାଦ୍ୟ ସାମଗ୍ରୀ ନାଁରେ ବିଷ ବେପାର ଚାଲିଥିଲା ଜଗତପୁର ଶିଳ୍ପାଞ୍ଚଳରେ। ଏବଂ ଆଜି ପୁଲିସ ମଧ୍ୟ ରେଡ୍ କରିଛି ଜଗତପୁର ଶିଳ୍ପାଞ୍ଚଳରେ ଏବଂ ନକଲି ଘିଅ କାରଖାନାକୁ ଠାବ କରିଛି। ପାଖାପାଖି କୋଟିଏ ଟଙ୍କାର ଘିଅ ଏବଂ କିଛି ମେସିନ୍ ମଧ୍ୟ ଜବତ କରିଛି। ନୀଳିମା, ମୁଁ ଆପଣଙ୍କୁ ପୁରା ଦେଖାଇବାକୁ ଚାହିଁବି କେଉଁଭଳି ଭାବେ ଆଡଲ୍ଟରେଟ୍ ହେଉଥିଲା ବା କେଉଁଭଳି ଭାବରେ ଅପମିଶ୍ରଣ କରାଯାଉଥିଲା। ଏ ହେଉଛି ପାମୋଲିନ୍ ଅଏଲ୍ ଏବଂ ଏହି ପାମୋଲିନ୍ ଅଏଲ୍ ଘିଅରେ ମିଶୁଥିଲା ଏବଂ ବଜାରକୁ ତାହା ଛଡ଼ାଯାଉଥିଲା ଏବଂ ବଜାରରେ ବିଷ ବେପାର ଚାଲିଥିଲା। କ୍ୟାମେରା ପର୍ସନ ପ୍ରମୋଦକୁ କହିବି, ଏ ପୁରା ଦେଖାଇବାକୁ ଚାହିଁବେ। ଏ ହେଉଛି ବ୍ୟାରେଲ ବ୍ୟାରେଲ ପାମୋଲିନ୍ ଅଏଲ୍ ଏବଂ ଏଇଗୁଡ଼ିକ ଘିଅରେ ମିଶୁଥିଲା ଏବଂ ଏହା କେତେ ମାରାତ୍ମକ ତାହା ଫୁଡ୍ ଡିପାର୍ଟମେଣ୍ଟ ପକ୍ଷରୁ ମଧ୍ୟ କୁହାଯାଇଛି, ପୋଲିସ ମଧ୍ୟ କହିଛି। ଏବଂ ଦେଖିବାକୁ ଚାହିଁବି, ଏ ହେଉଛି ସେଇ ପାଇପ୍ ଏବଂ ମଟର ଲାଗିଛି। ପାମୋଲିନ୍ ଅଏଲ୍ ଏଇ ମଟର ସାହାଯ୍ୟରେ ଯାଉଥିଲା ଏବଂ ଯେଉଁ ଘିଅ ମେସିନ୍ ରହିଥିଲା, ଘିଅ ଯେଉଁ ତିଆରି କରାଯାଉଥିଲା, ଏଇ ପାଇପ୍ ଦେଇକି ଯାଉଥିଲା ପାମୋଲିନ୍ ତେଲ ଏବଂ ପାମୋଲିନ୍ ତେଲ ଘିଅରେ ମିଶୁଥିଲା ଏବଂ ଘିଅରେ ମିଶିବା ପରେ ତାହା ପ୍ୟାକିଂ କରାଯାଉଥିଲା ଏବଂ ପ୍ୟାକିଂ ପରେ ବଜାରକୁ ଛଡ଼ାଯାଉଥିଲା। ତେବେ ଆଜି ରେଡ୍ କରି ପୁଲିସ କୋଟିଏ ଟଙ୍କାରୁ ଘିଅ ମଧ୍ୟ ଜବତ କରିଛି ଏବଂ ଯେଉଁ ମେସିନ୍ ଗୁଡ଼ିକ ମଧ୍ୟ ଜବତ କରିଛି। ଏ ଦେଖିବାକୁ ଚାହିଁବି, ଏ ହେଉଛି ସେଇ ପାଇପ୍। ଏଇ ପାଇପ୍ ଦ୍ୱାରା ଏଇ ଯେଉଁ ବ୍ୟାରେଲ ରହିଛି, ଏଇ ଭିତରେ ପଡ଼ୁଥିଲା ଏବଂ ଏଇଠୁ ହିଁ ତିଆରି କରାଯାଉଥିଲା ଘିଅ ଏବଂ ତାହା ମାର୍କେଟକୁ ସପ୍ଲାଏ କରାଯାଉଥିଲା। ଆପଣଙ୍କୁ ଦେଖାଇବାକୁ ଚାହିଁବି, ଏ ହେଉଛି ଯେଉଁ ଅପମିଶ୍ରିତ ଘିଅ ଏବଂ ଏହାପରେ ତାକୁ ଏଇ ଡବା ଗୁଡ଼ିକରେ ପ୍ୟାକିଂ କରାଯାଉଥିଲା ଏବଂ ଡବାରେ ପ୍ୟାକିଂ କରାଯାଇ ମାର୍କେଟକୁ ଛଡ଼ାଯାଉଥିଲା ଏବଂ ଲୋକମାନେ ଖାଦ୍ୟ ନାଁରେ ବିଷ ଖାଉଥିଲେ। ଏବଂ ପୁଲିସ ଆଜି ରେଡ୍ କରିଛି। ଆମ ସହିତ ପୁଲିସ ଅଧିକାରୀମାନେ ଉପସ୍ଥିତ ଅଛନ୍ତି ଏବଂ ସିଏମ୍ସିର ସ୍ୱାସ୍ଥ୍ୟ ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା କିପରି ସେମାନେ ଜାଣିପାରିଲେ। ସାର୍, ଆପଣମାନେ କାହିଁକି ଜାଣିପାରୁନାହାନ୍ତି ଆଗେ କୁହନ୍ତୁ, ତାପରେ ମୁଁ ପଚାରିବି ଯେ ଆପଣମାନେ କେମିତି ଜାଣିଲେ। କାହିଁକି ଜାଣିପାରୁନାହାନ୍ତି ବର୍ଷ ବର୍ଷ ଧରି ଏଭଳି ଅସାଧୁ ବ୍ୟବସାୟୀମାନେ ବ୍ୟବସାୟ କରୁଛନ୍ତି?
ଦେଖନ୍ତୁ, ଆମର ରୁଟିନ୍ ଚେକିଂ ମଧ୍ୟ ହେଉଛି। ଯେଉଁଟା ଯେଉଁମାନେ ଲାଇସେନ୍ସ ନେଉଛନ୍ତି, FSSAI licence ଯେଉଁ ନେଲେ, ସେମାନେ ଗୋଟେ ଯେଉଁ ଆଇଟମ୍ ଉପରେ ନେଉଛନ୍ତି, ତାରି ଆଢ଼ୁଆଳରେ ଏସବୁ ଚଲେଇଛନ୍ତି, ଯେଉଁଟାକି ଆମର ୱିଦାଉଟ୍ ଇନଫର୍ମେସନ୍ ଆମ ଜାଣିବାଟା ମୁସ୍କିଲ ହେଉଛି। ତେଣୁ ଆମର ସଫିସିଏଣ୍ଟ ଯିଏକି ସେମିତି ଷ୍ଟାଫ୍ ଯେଉଁ ଆମର ଅଛି।
ଆପଣମାନେ ଜାଣିପାରୁନାହାନ୍ତି, ଯେଉଁ ଲୋକମାନେ ରହୁଛନ୍ତି ସେମାନଙ୍କର କ୍ଷତିକାରକ ଗୋଟେ, ଯାହା ଡିସିପି ମଧ୍ୟ କହୁଥିଲେ, ଗୋଟେ ପଏଜନ ବେପାର ହେଉଛି। ଆପଣମାନେ ସିଏମସି କ'ଣ କରୁଛି ସାର୍?
ଦେଖନ୍ତୁ, ସିଏମ୍ସିଟା ଯେଉଁ ଲାଇସେନ୍ସ ଦେଇଦେଲା ପରେ ସେମାନେ ସେଣ୍ଟ୍ରାଲି ମଧ୍ୟ ଆଣିଛନ୍ତି ଲାଇସେନ୍ସ, ସେଣ୍ଟ୍ରାଲ ଲାଇସେନ୍ସ ଗୋଟେ ଆଣିଛନ୍ତି।
ତେଣୁ ସେଇଟାରେ ଆମର ନାହିଁ। ତେଣୁ ସେମାନେ ଉପରୁ ଆଣିଛନ୍ତି, ସେଣ୍ଟ୍ରାଲି ସେ ଯେଉଁଟା ଲାଇସେନ୍ସ ଦିଆ ହୁଏ।
ଆପଣମାନଙ୍କର ଉତ୍ତରଦାୟିତ୍ୱ କିଛି ନାହିଁ, ଚେକିଂ କରିବେ ନାହିଁ?
କେବଳ ଆମର ଚେକିଂ କରିବୁ, ଯେଉଁଟା ତାର ରୁଟିନ୍ ଚେକିଂ ଯେଉଁ ବିଭିନ୍ନ କମ୍ପାନୀ ଇଏରେ ହୁଏ। ତେଣୁ ଆମର ସେ ଚେକିଂ ମଧ୍ୟ ହେଇଛି, ସେ ଚେକିଂ ହେଇଛି ଏବଂ ତାକୁ ମଧ୍ୟ ୱାର୍ଣ୍ଣିଂ ଇସ୍ୟୁ ହେଇଥିଲା। ତେଣୁ ସେମିତି କିଛି ଏତେ ପଏଜନ୍ ସେତେବେଳେ ବାହାରି ନଥିଲା।
ଏବେ ବାହାରିଲା ପଏଜନ୍, ଆପଣ ଏବେ
ବାହାରିନି, ଏବେ ବାହାରିନି। ଆମେ ତେଣୁ ଯେହେତୁ ସାମ୍ପଲ୍ ଏବେ ଯିବ ଲାବୋରେଟୋରୀକି, ଆମେ ପଠେଇବୁ। ତେଣୁ
ଆପଣମାନେ ଧରିବାର କୌଣସି ସ୍କୋପ୍ ନାହିଁ, ଯେତେବେଳେ ପୋଲିସ କେବଳ ଧରିବ?
ନାଇଁ, ପୋଲିସ ଆଉ ଆମର ଏଇଟା ମିଳିତ ଇଏରେ ହେଇଛି। ଏଇଟା ଆମ ଇନଫର୍ମେସନ୍ ଥିଲା, ଆମ ପାଖରେ ଯେଉଁ ଇନଫର୍ମେସନ୍ ହେଉଛି ଆମେ ମଧ୍ୟ ସେୟାର କରୁଛୁ ପୋଲିସ କି ଆମ ଯେ ଆମେ ଏଇଟା ତ ଆମେ ତ ଚଢ଼ଉ କରିପାରିବୁନି ଆମର, ତେଣୁ ପୋଲିସ ବାଲାଙ୍କ ସାହାଯ୍ୟ ଯେମିତି ହେଲେ ନେବାକୁ ପଡ଼ିବ। ତେଣୁ ଆମେ ସେଇଟା ନେଇକରି ସେଇଟାକୁ ସାହାଯ୍ୟରେ କରୁଛୁ ଆମେ।
ସାର୍, ଜଗତପୁର ଥାନାରୁ ମାତ୍ର କେଇ ମିଟର ଡିଷ୍ଟାନ୍ସ, ଆପଣମାନଙ୍କୁ 10 ବର୍ଷ ଲାଗିଲା ଏ କଥା ଜାଣିବାକୁ ଏବଂ 10 ବର୍ଷ ଧରିକି ଚାଲିଥିଲା ବ୍ୟବସାୟ?
ନାଇଁ, ସୁଭାଷ ଇଣ୍ଡଷ୍ଟ୍ରି ବା ସୁଭାଷ ନ୍ୟୁଟ୍ରିଏଣ୍ଟସଟା ସେଇଟା ଗୋଟେ ରେପୁଟେଡ଼ ଫାର୍ମ। ଇଏ ବିଭିନ୍ନ ସଂସ୍ଥାରୁ ତାର ସାର୍ଟିଫିକେଟ୍ ଆଣି ଏ ସଂସ୍ଥା ସେ କରୁଥିଲା। ହୁଏତ ଆଗରୁ ତାର ଏଠି ପ୍ରଡକ୍ସନ୍ ୟୁନିଟ୍ ଚାଲିଥିବ ଏବଂ ଚାଲୁଥିବ। ଯେତେବେଳେ ପୋଲିସ ଖବର ପାଇଲା ଯେ ଏଠାରେ କିଛି ଅପମିଶ୍ରଣ କରାଯାଉଛି, ପୋଲିସର ଖବର ପାଇଲା ପରେ ତତ୍କ୍ଷଣାତ୍
କୁହନ୍ତୁ, ପୁଲିସ କାହିଁ ଖବର ପାଉନି ସେ କଥା କୁହନ୍ତୁ। କାହିଁକି ଏତେ ଦିନ ଧରି ପୋଲିସ ଖବର ପାଉନି?
ଯେତେବେଳେ ଅପମିଶ୍ରଣର ଖବର ହେଉଛି, ସେତେବେଳେ ଅପମିଶ୍ରଣର ଖବର ପୋଲିସ ପାଇଲା ଏବଂ ସେଇଟା ପାଇଲା ପରେ ଖବର ଆମେ ସିଏମ୍ସିର ହେଲ୍ଥ ଅଫିସର, ତାଙ୍କର food safety officer, weights and measurement officer.
କେତେ ଆନୁମାନିକ ମୂଲ୍ୟ ଆର ଅଛି?
ଆନୁମାନିକ ମୂଲ୍ୟ ଯାହା ତାଙ୍କର ରେଟ୍ ପ୍ରିଣ୍ଟ କରାଯାଇଛି ଏବଂ ତାଙ୍କର ଯାହା ପାମୋଲିଭ୍ ଅଏଲ୍ ଅଛି, ସେ ସସ୍ କ୍ୱାସ୍ ଅଛି, ତାର ବଜାର ମୂଲ୍ୟ ଆମେ ଅନୁମାନ କରୁଛୁ ବହୁତ ଲକ୍ଷାଧିକ ଟଙ୍କାର ଜିନିଷଟି ଅଛି।
ରବିନାରାୟଣ ଭଞ୍ଜ ଅଛନ୍ତି, ମାଲଗୋଦାମ ଥାନା ଆଇଆଇସି। ସାର୍, ଆପଣଙ୍କ ଏରିଆର ପାଖାପାଖି 7ଟି କେସ୍ ଆପଣ କରିଛନ୍ତି ଏବଂ ଏକାଧିକ ଲୋକଙ୍କୁ ଆରେଷ୍ଟ କରିଛନ୍ତି ଆପଣମାନେ। ମାଲଗୋଦାମ ଏରିଆରେ ଆପଣଙ୍କ ଦାୟିତ୍ୱ ମାଲଗୋଦାମ ମୁଖ୍ୟତଃ କରି, କାରଣ ସେଇଠୁ ସପ୍ଲାଏ ହେଉଛି ବାହାରକୁ ଖାଇବା ସାମଗ୍ରୀ। ଏମିତି ଆଡଲ୍ଟ୍ରେସନ୍ ହେଉଛି, ଆପଣମାନଙ୍କୁ ଆଉ ଟିକେ ଭିଜିଲାଣ୍ଟ ହେବାକୁ ପଡ଼ିବ କି?
ପ୍ରଡକ୍ସନ୍ ୟୁନିଟ୍ ଅଲଗା ଆଉ ସେଲିଂ ୟୁନିଟ୍ ଅଲଗା ଅଛି। ପ୍ରଡକ୍ସନ୍ ୟୁନିଟ୍ରୁ ପ୍ରଡକ୍ସନ୍ ହେଇକି ମାର୍କେଟକୁ ଆସିଲେ ଆମେ ତାକୁ ଖାଉଛନ୍ତି। ମାଲଗୋଦାମଟା ମୁଖ୍ୟତଃ ସେଲିଂ ୟୁନିଟ୍, ସେଠି ପ୍ରଡକ୍ସନ୍ ତ ଏଠି ବହୁତ କମ୍ ହୁଏ। ଆମେ ୟା ପୂର୍ବରୁ 4ଟା ଖଣ୍ଡେ ପ୍ରଡକ୍ସନ୍ ଯେଉଁଟା ସ୍ପାଇସେସ୍ ପ୍ରଡକ୍ସନ୍ କରୁଥିଲେ, ଆମେ ତାକୁ କରୁଥିଲୁ। ସେଇଟା ଟିକେ ଜାଣିବା ଟିକେ ପ୍ରୋବ୍ଲେମ୍ ହୁଏ, ଇଣ୍ଟରନାଲି ସେମାନେ କରିଦିଅନ୍ତି। ଯେତେବେଳେ ବି ଆମେ ଖବର ପାଉଛୁ, ସେତେବେଳେ ନିଶ୍ଚିତ ଭାବରେ ଆମେ ରେଡ୍ କରୁଛୁ। କିନ୍ତୁ ଏ ଯେଉଁ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଅଛି, ତାକୁ ଆମେ ମୁଖ୍ୟତଃ ନଜର କରିକି କରିବା ଉଚିତ।
ଶୁଣୁଥିଲେ ମାଲଗୋଦାମ ଥାନା ଅଧିକାରୀ ଆମକୁ ଯାହା ସୂଚନା ଦେଉଥିଲେ କି ଯେଉଁ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ରହିଛି ସେଗୁଡ଼ିକ ଚଢ଼ଉ କରିଛନ୍ତି। ଆମେ ଶେଷ ପ୍ରତିକ୍ରିୟା ନେବା, ଜଗତପୁର ଥାନା ଅଧିକାରୀ ଅଛନ୍ତି। ସାର୍, ଆପଣଙ୍କ ଏରିଆରେ ଅନେକ ଫ୍ୟାକ୍ଟ୍ରି ଗୁଡ଼ିକ ରହିଛି, କେଉଁଠି ଆଡଲ୍ଟ୍ରେସନ୍ ହେଉଛି, କେଉଁଠି ବେଆଇନ କାମ ହେଉଛି, ସେ ଉତ୍ତରଦାୟିତ୍ୱ ଆପଣମାନଙ୍କର। ଆପଣମାନେ କାହିଁକି ଖବର ପାଉନାହାନ୍ତି?
ଦେଖନ୍ତୁ, ଆମେ ଭିଜିଲାଣ୍ଟ ଅଛୁ। ଯେଉଁମାନେ ଅପମିଶ୍ରଣ କରୁଛନ୍ତି ତାଙ୍କ ଉପରେ ଆମେ ତୀକ୍ଷ୍ଣ ନଜର ରଖିଛୁ। ଯେକୌଣସି ଖବର ଆମ ପୋଲିସ ପାଖକୁ ଆସେ, ଆମେ ତତ୍କ୍ଷଣାତ୍ ରେଡ୍ କରୁଛୁ।
ପୋଲିସ ଯେତେବେଳେ ଖବର ପାଉଛି ତତ୍କ୍ଷଣାତ୍ ଚଢ଼ାଉ କରୁଛି ଏବଂ ସାମଗ୍ରୀକୁ ଜବତ କରାଯାଉଛି। କିନ୍ତୁ ପ୍ରଶ୍ନ ଉଠୁଛି, ଦୀର୍ଘ ବର୍ଷ ଧରି କାର୍ଯ୍ୟ ଚାଲିଛି, କେମିତି ପୋଲିସ ପାଖରେ ଖବର ପହଞ୍ଚୁନି? ଧନ୍ୟବାଦ ଦେବାଶିଷ। ଇଏ ରହିଥିଲେ ଆମ ପ୍ରତିନିଧି ଦେବାଶିଷ ମହାନ୍ତି।